ତୁଟିଲା ବିଏମସି ଏବଂ ସେଣ୍ଟ୍ରାଲ ମାର୍କେଟ ସଂଘ ବିବାଦ। ଦୀର୍ଘ 18 ଦିନ ବନ୍ଦ ରହିବା ପରେ ଆଜିଠାରୁ ଖୋଲିବ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ଉଠା ଦୋକାନୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ନେଇ ବିଏମସିର ସମ୍ମତି ପରେ ସ୍ଥାୟୀ ବ୍ୟବସାୟୀମାନେ ଦୋକାନ ଖୋଲିବାକୁ ରାଜି ହୋଇଛନ୍ତି। ବିଏମସି ସହ ଚୁକ୍ତିନାମା ପରେ ଆଜି 11ଟା ପରେ ଖୋଲିବ ମାର୍କେଟ୍ ବିଲ୍ଡିଂ। ଉଠା ଦୋକାନୀଙ୍କୁ ହଟାଇବା ଦାବିରେ ଦୀର୍ଘ 18 ଦିନ ଧରି ବନ୍ଦ ରହିଥିଲା ମାର୍କେଟ୍ ବିଲ୍ଡିଂ। ତେବେ ସୂଚନା ମୁତାବକ, କିଛି ଦିନ ତଳେ ଉଠା ଦୋକାନୀ ଏବଂ ବ୍ୟବସାୟୀ ସଂଘ ମଧ୍ୟରେ ବିବାଦ ପରେ ମାର୍କେଟ୍ ବିଲ୍ଡିଂ ଗତ 18 ଦିନ ଧରି ବନ୍ଦ ରହିଥିଲା। ମାର୍କେଟ୍ ବିଲ୍ଡିଂ ବନ୍ଦ ରଖିବାକୁ ବ୍ୟବସାୟୀ ସଂଘର ଘୋଷଣା କରିଥିଲା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦୋକାନ ବନ୍ଦ ରଖିବାକୁ ସେଣ୍ଟ୍ରାଲ ମାର୍କେଟ ସଂଘ ନିଷ୍ପତ୍ତି ନେଇଥିଲା। ତେବେ ଉଠା ଦୋକାନୀକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ନେଇ ବିଏମସି ସମ୍ମତି ପରେ ସେଣ୍ଟ୍ରାଲ ମାର୍କେଟ ସଂଘ ଦୋକାନ ଖୋଲିବାକୁ ରାଜି ହୋଇଛନ୍ତି। Bureau report, news.